Audio Jungle. Audio Jungle.
ମୋ ନାଁ ବଢିଆ, ଆରେ ମୋ କାମ ବଢିଆ, ହେଲେ ମୁଁ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ମୁଁ ଖାଣ୍ଟି ଓଡ଼ିଆ ବ୍ଲଗ୍। ତ ଯେହେତୁ ଦଶହରାର ସମୟ ଚାଲିଛି, ଦଶହରା ପୂଜା ଚାଲିଛି, ଆମେ ଆଜି ଯିବା କଟକର ସାର୍ତ୍ତୋଲ ଦଶହରା ମେଢ଼ ଦେଖିବାକୁ। ତ ସାର୍ତ୍ତୋଲରେ କେମିତି କ'ଣ ପୂଜା ହୁଏ ଆମେ ବୁଲିକି ଦେଖିବା। ଚାଲନ୍ତୁ, ମୋ ସହିତ ଯିବେ, ଆମେ ବୁଲି ଦେଖିବା କେମିତି କ'ଣ ପୂଜା ଚାଲିଛି ସାର୍ତ୍ତୋଲ ଦଶହରା ପୂଜା।
ନମସ୍କାର ନନା, ଆପଣଙ୍କ ପୂଜା ବିଷୟରେ କିଛି କୁହନ୍ତୁ। ଆମେ ସାର୍ତ୍ତୋଲ ପୂଜା କେତେ ବର୍ଷ କ'ଣ ହେଲାଣି ଆଉ କେମିତି କ'ଣ ହେଉଛି, ଟିକେ ଆପଣ ବାଇଟ୍ ଦିଅନ୍ତୁ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଦୁର୍ଗାଙ୍କ କୃପାରୁ ବିଶ୍ୱର ମଙ୍ଗଳ ହେଉ ବୋଲାନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ଦୁର୍ଗା ସାର୍ତ୍ତୋଲ ପୂଜା କମିଟି ଏ ବର୍ଷ ପ୍ରଥମ ଦୁର୍ଗା ପୂଜା ଏହି ମଣ୍ଡପରେ ଅନୁଷ୍ଠିତ ହେଉଛି। ପ୍ରଥମ ପୂଜା ଭଲ ଧୁମଧାମରେ ହେଉଛି, ଶାନ୍ତି ଶୃଙ୍ଖଳା ହେଉଛି ପୂଜା। ଷଷ୍ଠୀ ଦିନ ବେଲବର୍ଣ୍ଣ ହୋଇଥିଲେ। ବର୍ତ୍ତମାନ ସପ୍ତମୀ ବିହିତ ପୂଜା ସରିଛି। ସନ୍ଧ୍ୟା ଆଳତି ସରିଛି, ଦେବୀ ବର୍ତ୍ତମାନ ବିଶ୍ରାମ ନେବେ। କାଲିକୁ ଅଷ୍ଟମୀ। ସନ୍ଧି ପୂଜା। ସବୁ ଜିନିଷ ବଳି, ଅଷ୍ଟମୀ ବିହିତ ଡାଲା ଭୋଗ, ଏସବୁ ଜିନିଷ କାଲି ଅନୁଷ୍ଠିତ ହେବ।
ଆଜ୍ଞା, ଆପଣଙ୍କ ତାହେଲେ ଏ ବର୍ଷ ପ୍ରଥମ ହେଉଛି, ତ ନୂଆ କ'ଣ କରିଛନ୍ତି ଏଥରକ ମାନେ? ଓହୋ, ଆଜ୍ଞା।
ଆଉ ଆମର ପୂଜା କେବେ କେତେବେଳୁ ଷ୍ଟାର୍ଟ ହେଲା?
ପୂଜା ଆଜ୍ଞା ସକାଳ 7ଟାରୁ ଆମର ଘଟ ଉତ୍ତୋଳନ ହୋଇଥିଲା। ନବପତ୍ରିକା ସ୍ଥାନ ଘଟ ଉତ୍ତୋଳନ ହେଇ ନବପତ୍ରିକା 9ଟା, ଆମର ମହେନ୍ଦ୍ର ବେଳା ଥିଲା 9ଟା 26 ମଧ୍ୟରେ, 9ଟା 26 ପୂର୍ବରୁ ନବପତ୍ରିକା ମଣ୍ଡପ ଭିତରକୁ ପ୍ରବେଶ କରିଥିଲେ। ତାପରେ ଆମର ଅନ୍ୟାନ୍ୟ ବିହିତ ପୂଜା, ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ଏସବୁ ସବୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଭାଇ, ଆପଣଙ୍କ ନାଁଟା କ'ଣ କହିବେ? ଆଜ୍ଞା, ଆମର ପୂଜା ବିଷୟରେ ଆପଣ କିଛି କୁହନ୍ତୁ। ଆମର ପୂଜା କେବେଠୁ କ'ଣ ହେଲାଣି ଆଉ ପୂଜା ବିଷୟରେ କିଛି ଦେବେ ଟିପ୍ପଣୀ।
ପୂଜା ଆମର 30 ବର୍ଷ ହେଲାଣି ମହାଦେବ ପୂଜା ଚାଲିଛି। 12 ବର୍ଷ ହେଲାଣି ମଶାଣି ଯାତ୍ରା ମହାଦେବ ଯାଉଥିଲେ। ପ୍ରଥମ ବର୍ଷ 2024 ଦୁର୍ଗା ପ୍ରଥମ କରି ହେଉଛନ୍ତି ଏବେ। ଆଉ ତା ସହିତ ଆମର ପ୍ରୋଗ୍ରାମ ଅଛି 12 ତାରିଖ ନବମୀରେ ଦହି ପଖାଳ। ଅଷ୍ଟମୀରେ ଅଛି 11 ତାରିଖ ଆମର ଭଜନ ସମାରୋହ ଅଛି। 12 ତାରିଖ ସନ୍ଧ୍ୟା ଭଜନ ସମାରୋହ ଅଛି। ତାପରେ ଭସାଣି ଯାତ୍ରା ସୋମବାର।
ଆଜ୍ଞା, ତ ଆପଣଙ୍କର ଯେଉଁ ପୂଜାରେ କେତେ ଜଣ କ'ଣ କର୍ତ୍ତା ଅଛନ୍ତି?
ଆମର କର୍ତ୍ତା ତ 2 ଜଣ ଅଛନ୍ତି। ଦୀପକ ବରାଳ।
ସରି, ଆମର ସରି, ମୁଁ ଭୁଲ କହିଥିଲି। ଆପଣଙ୍କ କର୍ମକର୍ତ୍ତା କେତେ ଜଣ ଅଛନ୍ତି, ମାନେ କର୍ମୀ?
କର୍ମୀ ଆମର 20 ଜଣ ଅଛନ୍ତି କର୍ମୀ।
ଆଜ୍ଞା ଆଜ୍ଞା
ତା ଦେହରେ ମୁଖ୍ୟ ଅଛନ୍ତି ସମ୍ପାଦକ, ସଭାପତି, ଆଉ ଅଧିକାରୀ ମଧ୍ୟ ରହିଲେ, ଆମର କୋଟୁଆଳ ରହିଲେ, ମହନ୍ତ ରହିଲେ, ତାପରେ ଯୁବଗୋଷ୍ଠୀ ରହିଲେ। ମିଶିକି ଆମର।
ହଁ, ଠିକ୍ ଅଛି ଆଜ୍ଞା। ତ ଆପଣଙ୍କର ଏଥରକ ପୂଜା ପାଇଁ କ'ଣ ମାନେ ସ୍ୱତନ୍ତ୍ର କରିଛନ୍ତି ନା ନର୍ମାଲ କ'ଣ ପୂଜା କରିଛନ୍ତି? ନାଇଁ।
ତ ଆମର ଏଥର ମାଆଙ୍କ ପାଇଁ ପାଦରେ ପାଉଁଜି କରାଯାଇଛି। ତାପର ତ ଆମର ମେଢ଼ ହେଇଛି, ଆମର ଧଳା ମେଢ଼ କରାଯାଇଛି।
ଆଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁଟା? ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ହେଲା ସୁବ୍ରକାନ୍ତ ଜେନା। ମୁଁ ସାର୍ତ୍ତୋଲ ଗ୍ରାମର ଅଧିକାରୀ। ଆଉ ସାର୍ତ୍ତୋଲର ସମସ୍ତ ମୁରବୀ ଆଉ ଯୁବକ ସଂଘକୁ ନେଇକି ଆମର 30 ବର୍ଷ ହେଲାଣି ହର ପାର୍ବତୀ ହେଉଥିଲେ। ଏ ବର୍ଷ 12 ବର୍ଷ ହେଲାଣି ଆମର ଦେବୀଗଡ଼ାକୁ ଦଶହରାକୁ ଯାଆନ୍ତି ଭସାଣି ମେଲାଣି କରିବାକୁ। ଏ ବର୍ଷ ଆମର 13 ବର୍ଷରେ ଆମେ ଦୁର୍ଗା ମାଆଙ୍କୁ ଆବିର୍ଭାବ କରିଛୁ। ପୂଜା ହେବା ପରେ ସବୁ ଯୁବକ ଆଉ ମୁରବୀମାନେ ମାନଙ୍କ କୋଅପରେସନରେ, ଗ୍ରାମବାସୀମାନଙ୍କ ସହଯୋଗରେ ଆମ ଗାଁର ଅଷ୍ଟମୀ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ନବମୀ ଦିନ ବି ଆମର ଦହି ପଖାଳ, ମୁଖ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧନା, ଆଉ ଦଶମୀ ଦିନ ଆମର କିଛି ମ୍ୟୁଜିକ୍ ହେବ। ତାପରେ ଭସାଣି ଯାତ୍ରା, ଶୋଭାଯାତ୍ରା 7:30ରୁ ବାହାରିବ।
ଆଜ୍ଞା। ତ ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୁଁ ହେଲି ଦୀପକ କୁମାର ବରାଳ।
ଆଜ୍ଞା, ଆପଣ ଏଠି କ'ଣ ଅଛନ୍ତି?
ମୁଁ ଆକ୍ଚୁଆଲି ଏ ବର୍ଷ କର୍ତ୍ତା ହିସାବରେ ଏଠି ମୁଖ୍ୟ କର୍ତ୍ତା ହିସାବରେ ପୂଜାରେ ବସୁଛି। ମୋର ଆକ୍ଚୁଆଲି ମୋତେ 14 ବର୍ଷ ବୟସରୁ ମୁଁ ଏଠି ପୂଜାରେ ବସୁଥିଲି। ଯେତେବେଳେ ମହାଦେବ ଆଉ ପାର୍ବତୀ ହୁଅନ୍ତି, ଛୋଟ ଛୁଆମାନେ ଆରମ୍ଭ କରିଥିଲେ ସବୁ, 12-13 ବର୍ଷର ପିଲାମାନେ ଆରମ୍ଭ କରିଥିଲେ। ପ୍ରଥମେ ମହାଦେବ ହେଇଥିଲେ ମାତ୍ର 8ରୁ 10 ଇଞ୍ଚ, ସେ ନିଜେ ନିଜେ ହାତରେ ଗଢ଼ି ତାକୁ ତିଆରି କରିଥିଲେ। ସେଇ ମହାଦେବ ଆଜି ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ 12 ବର୍ଷ 13 ବର୍ଷ ହେଲାଣି ଆମର ଯାଉଛନ୍ତି ଦେବୀଗଡ଼ାକୁ। ଦେବୀଗଡ଼ାକୁ ଗଲା ପରେ ଏ ବର୍ଷ ପ୍ରଥମ ବର୍ଷ ଆମେ କ'ଣ କରୁଛୁ, ମାଆଙ୍କୁ ଦେବୀଗଡ଼ାକୁ ନେବା ପାଇଁ ଆମେ ଯୋଜନା ରଖିଛୁ। ଯେଉଁଠି ଏଇଟା ହେଉଛି ମାଆଙ୍କ ଆଶୀର୍ବାଦ, ଯେହେତୁ ମାଆଙ୍କ ଆଶୀର୍ବାଦ, ସେ ମା ନିଜେ ଆସିଛନ୍ତି ଏଠି। ଆମେ ତ ନିମିଷ ମାତ୍ର ଖାଲି। ତାଙ୍କୁ ଆମେ ଏତିକି ମୋତେ ଖୁସି ଲାଗେ, ଯାହାକୁ ମୋତେ ମାଆଙ୍କୁ ଭଲ ପାଏ, ଆଉ ସେଇ ମା ଆଜି ଏ ରୂପରେ ଏଠି ବାହାରି ଯାଇଛି। ହେଲା କଥା। ଆଜିକି 30 ବର୍ଷ ହେଲାଣି, ଯେମିତି ଆମର ଗ୍ରାମର ମୁଖିଆ ଯିଏ ନଟିଆ ଭାଇ ଯେମିତି କହିଲେ ଯେ 30 ବର୍ଷ ହେଲାଣି ଏ ପୂଜା କର୍ମ ଚାଲିଛି। 30 ବର୍ଷ ହେଲାଣି ପ୍ରକୃତରେ ଏ ପୂଜା କର୍ମ ଚାଲିଛି।
ଆଉ ପ୍ରଥମରୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ, କଦାପି ଭାବିନଥିଲୁ ଯେ ଇଏ ଯେଉଁ ଛୋଟ ମହାଦେବ 5 ଇଞ୍ଚ 6 ଇଞ୍ଚରେ ହାତରେ ଗଢ଼ା ହେଉଥିଲେ, ସିଏ ଆଜି ଏଠି ପହଞ୍ଚିଯିବେ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଅବିସ୍ମରଣୀୟ ଜିନିଷ। ଏଇଟା କଦାପି କଳ୍ପନା ବି କରି ହୁଏନି।
ଆଜ୍ଞା ଆଜ୍ଞା ଏ ବି
ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ବହୁତ ବାଧାବିଘ୍ନ ଘଟିଛି। ବହୁତ ବାଧାବିଘ୍ନ ଭିତରେ ବି ବର୍ତ୍ତମାନ କ'ଣ ହେଇଛି, ଆଜି ମାଆଙ୍କ ପାଖରେ ପହଞ୍ଚିଛୁ। ମାଆଙ୍କର ଏ ବର୍ଷ ପ୍ରଥମ ବର୍ଷ। ଆମେ କିଛି ବେଶୀ ବଡ଼ କରି କରିବାକୁ ଚାହିଁନୁ। ଯାହା କରିବାକୁ ଚାହିଁଛୁ, ପ୍ରଥମ ବର୍ଷ ଆମର ପ୍ରଥମ ଏକ୍ସପିରିଏନ୍ସ, କେମିତି ସେଇଟା ଭଲରେ ହଉ, ସୁରୁଖୁରୁରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ। ଆଉ ଯାହା ଆମର ଯେହେତୁ କିଛି ପ୍ରଥମ ବର୍ଷ ରହୁଛି, ଆମର କିଛି ଟିକେ ଭୁଲ ଟୁଲ ରହୁଛି, ସେଇଟା ବି ଆମେ ନିଜ ନିଜ ଭିତରେ ମ୍ୟାନେଜ କରିକି ନନାଙ୍କ କୋଅପରେସନ୍ ବଡ଼। ତାପରେ ରହିଲା ଏଠି ଗ୍ରାମ କମିଟି ଆଉ ପୂଜା କମିଟି, ତା ସାଙ୍ଗକୁ ଯୁବଗୋଷ୍ଠୀ, ସାର୍ତ୍ତୋଳ ଗ୍ରାମର ଯେତେ ଜଣ ଅଛନ୍ତି, ସମସ୍ତେ ମିଶି ଏଇଟାକୁ ସୁଚାରୁ ରୂପେ ନେବା ପାଇଁ ସମସ୍ତଙ୍କର ମାନେ ପ୍ରୟାସ ଜାରି ରହିଛି। ଆଉ ନିଶ୍ଚିତ ଭାବରେ ଏଇଟା ଭଲ ଭାବରେ ଦେଖିବେ, ଆମେ ଯେଉଁ ଆଶା ରଖିଛୁ କି ଶାନ୍ତି ଶୃଙ୍ଖଳାର ସହିତ ଏଇଟା ମାନେ ସମାପନ ହେବ, ନିଶ୍ଚିତ ଭାବରେ ସେ ସମାପନ ହେବ।
ଧନ୍ୟବାଦ।
ନମାମି ଶମ୍ଭୁ।
ଆଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ଦିଲୀପ।
ଆଜ୍ଞା, ଆପଣଙ୍କ ପୂଜା ବିଷୟରେ କିଛି କୁହନ୍ତୁ।
ପୂଜା ଆମର ଦୀର୍ଘ 15 ବର୍ଷ ହେଲାଣି ଆସୁଛି। ଏ ବର୍ଷ ଆମର ନୂତନ ମା ଦୁର୍ଗାଙ୍କର ଆବିର୍ଭାବ ହେଇଛି। 2024ରେ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଗ୍ରାମବାସୀ ମିଶିକି ମା ଦୁର୍ଗାଙ୍କର ଆବିର୍ଭାବ, ନୂତନ ଆବିର୍ଭାବ କରୁଛୁ। ଖୁସି ଲାଗୁଛି। ଏ ବର୍ଷ ଦହି ପଖାଳ
ସାଇଡ୍ ଏଠି ହବ।
କିଛି ମିକ୍ସ ଦହି ପଖାଳ ମିକ୍ସ ପାଇଁ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ମ୍ୟାକ୍ସିମମ୍ 2000 ଲୋକ।
ଆଜ୍ଞା, ତ ଆପଣଙ୍କର ଏଥରକ ପ୍ରଥମ ପୂଜା ହେଉଛି, ତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ସନ୍ଧ୍ୟା 2 ରାତି ମେଲୋଡି।
ଭଜନ ସନ୍ଧ୍ୟା 2 ରାତି ହେବ।
ଆଜ୍ଞା, ଆଉ କିଛି କୁହନ୍ତୁ ଆପଣଙ୍କର ମାନେ ଅନୁଭୂତି କିଛି କୁହନ୍ତୁ ଆପଣଙ୍କର।
ଅନୁଭୂତି ମାଆଙ୍କର ସଦାସର୍ବଦା ରହିଛି। ରହି ଆସିବ। ଏଠି ମାଆଙ୍କୁ ଯାହା ମନରେ ଇଚ୍ଛା ଆମେ ସବୁ ପାଇଛୁ। ମୁଁ ଦୀର୍ଘ 15 ବର୍ଷ ତଳେ ନିଜେ ଆବିର୍ଭାବ କରିଥିଲି ଛୋଟ ମହାଦେବ। ମହାଦେବ ଆମେ ନିଜେ ତିଆରି କରିଥିଲୁ ମାଟି। ନିଜେ ମୁଁ ତିଆରି କରିଥିଲି। କରି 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 15 ବର୍ଷରେ ଏଇ ମହାଦେବ ଆମର ଭସାଣି କରିବା ଯାଉଛି। ଆଜି ବି ମୁଁ ଛୋଟରୁ ବଡ଼ ହେଇଛି। ଆଉ ଛୋଟ କାମରେ ବି ଉନ୍ନତି କରିଛି ମାଙ୍କର ଆଉ ଶିବ ପାର୍ବତୀଙ୍କ ଆଶୀର୍ବାଦ।
ଆଜ୍ଞା, ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ନଥିଲେ ଆପଣଙ୍କର କାମ ଏତେ ସକ୍ସେସ୍ ହେଇନଥାନ୍ତା। ଆଉ ମହାଦେବରୁ ଆପଣଙ୍କ ଦୁର୍ଗାଙ୍କ ମୂର୍ତ୍ତି ହେଇଛି, ଯେହେତୁ ମା ଆବିର୍ଭାବ ହେଇଛନ୍ତି, ତ ଆପଣଙ୍କୁ ମାଆଙ୍କର ଆଶୀର୍ବାଦ ଅଛି ଆଉ ରହିବ ମଧ୍ୟ। ଆଜ୍ଞା, ଆଉ ଧନ୍ୟବାଦ।